ମାଲବାହୀ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ। ଟ୍ରେନ୍ର ୬ଟି ବଗି ଲାଇନଚ୍ୟୁତ ହୋଇଛି। ରାତି ପ୍ରାୟ 3ଟା ବେଳେ କୋରାପୁଟ ଷ୍ଟେସନଠାରୁ 25 କିଲୋମିଟର ଦୂରରେ ଘଟିଛି ଏହି ଦୁର୍ଘଟଣା। କିରଣ୍ଡୁଲରୁ ଲୁହାପଥର ବୋଝେଇ ଟ୍ରେନ୍ଟି ବିଶାଖାପାଟଣା ଅଭିମୁଖେ ଯାଉଥିବା ବେଳେ ଭେଜା ନିକଟରେ ଲାଇନଚ୍ୟୁତ ହୋଇଛି। ଫଳରେ କୋରାପୁଟ ବିଶାଖାପାଟଣା ମଧ୍ୟରେ ରେଳ ଚଳାଚଳ ବନ୍ଦ ରହିଛି। କୋରାପୁଟର ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳକୁ ଯାଇଛନ୍ତି। କୋରାପୁଟରୁ ବିଶାଖାପାଟଣାକୁ ଟ୍ରେନ୍ ଚଳାଚଳ ବାତିଲ କରାଯାଇଛି। ଯେହେତୁ ୬ଟି ବଗି ଲାଇନଚ୍ୟୁତ ହୋଇଛି ମାଲବାହୀ ଟ୍ରେନ୍ର, ତେଣୁକରି ଏ ଲାଇନ୍ରେ ରେଳ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। କୋରାପୁଟ ଷ୍ଟେସନରୁ ମାତ୍ର 25 କିଲୋମିଟର ଦୂରରେ ଏ ଦୁର୍ଘଟଣା ଘଟିଛି। ଗତକାଲି ରାତି 3ଟା ବେଳେ ଏ ଦୁର୍ଘଟଣା ଘଟିଛି, ଯାହା ଆପଣ ଚିତ୍ର ଦେଖୁଛନ୍ତି। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ରାତି 3ଟା ବେଳେ ଏ ଦୁର୍ଘଟଣା ଘଟିଛି। କୋରାପୁଟ ଷ୍ଟେସନରୁ 25 କିଲୋମିଟର ଦୂରରେ ଘଟିଛି ଏ ଦୁର୍ଘଟଣା। ଋଷିକେଶ ଆମ ଜୟପୁର ବ୍ୟୁରୋ ଚିଫ୍ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଋଷିକେଶ, ବର୍ତ୍ତମାନର ସ୍ଥିତି କେମିତି? ଯେହେତୁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି, ଉଦ୍ଧାରକାରୀ ଟିମ୍ ମଧ୍ୟ ଆସୁଛନ୍ତି, ଗତକାଲି ରାତିରେ ଏ ଦୁର୍ଘଟଣା ଘଟିଛି, କ'ଣ ରହିଛି ବର୍ତ୍ତମାନର ସ୍ଥିତି ଏବଂ କେତେବେଳ ସୁଦ୍ଧା ପ୍ରାୟତଃ ସ୍ୱାଭାବିକ ହେଇଯିବ ଏବଂ ଯେଉଁ ୬ଟି ବଗି ଲାଇନଚ୍ୟୁତ ହୋଇଛି ତାକୁ ଉଠାଇବାର କେମିତି ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, କୋରାପୁଟ ଜିଲ୍ଲାରୁ 25 କିଲୋମିଟର ପରେ, କୋରାପୁଟ ରେଲୱେ ଷ୍ଟେସନରୁ 25 କିଲୋମିଟର ଗଲା ପରେ ଯୋଉ ମାଲବାହୀ ଟ୍ରେନ ଯାଉଥିଲା ସେତେବେଳେ ଲାଇନଚ୍ୟୁତ ହେଇଛି। ସେଥିରେ ୬ଟି ବଗି ଲାଇନଚ୍ୟୁତ ହେଇଥିବା ବେଳେ ଭେଜା ନିକଟରେ ଲାଇନଚ୍ୟୁତ ହେଇଛି, ଯାହାକୁ ନେଇକି ଗତ ରାତି 3ଟା ବେଳେ ଏପରି ଘଟଣା ଦେଖିବାକୁ ମିଳିଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ସଙ୍ଗେ ସଙ୍ଗେ କୋରାପୁଟର ଏକ ଉଦ୍ଧାରକାରୀ ଟିମ୍ ଏବଂ ବିଶାଖାପାଟଣାର ମଧ୍ୟ ଏକ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ ଯୋଉ ୬ଟି ବଗି ଲାଇନଚ୍ୟୁତ ହେଇଛି ତାକୁ କେମିତି ଟ୍ରାକକୁ ଅଣାଯାଇପାରିବ ତା ପାଇଁ ବ୍ୟବସ୍ଥା ବର୍ତ୍ତମାନ ଆରମ୍ଭ ହେଇସାରିଲାଣି। ତା ସହିତ ଯୋଉ କୋରାପୁଟ ଏବଂ ଜଗଦଲପୁରଠୁ ବିଶାଖାପାଟଣା ଯୋଉ ଟ୍ରାକରେ ଲାଇନଚ୍ୟୁତ ହେଇଛି ସେଥିପାଇଁ ଏବେ ବାଧାପ୍ରାପ୍ତ ହେଇଛି ଚଳାଚଳ, ଟ୍ରେନ ଚଳାଚଳ। ଏବଂ କିଛି ସମୟ ମଧ୍ୟରେ ଯୋଉ ୬ଟି ବଗି ଲାଇନଚ୍ୟୁତ ହେଇଛି ତାକୁ ଟ୍ରାକକୁ ଆଣିଲା ପରେ ସ୍ୱାଭାବିକ ପରିସ୍ଥିତି ହବା ପାଇଁ ଆହୁରି କିଛି ସମୟ ଲାଗିପାରେ, ଯେହେତୁ ୬ଟି ବଗି ହେଇଛି। ଏବଂ ବିଶାଖାପାଟଣାରୁ ଗୋଟିଏ ଟିମ୍ ଆସି ଘଟଣାସ୍ଥଳରେ
ଋଷିକେଶ, ସେ ଲାଇନରେ ଯେଉଁ ଟ୍ରେନ୍ ସବୁ ଯାଇଥାନ୍ତା ସେ ସବୁ ନିଶ୍ଚିତ ରୂପେ ବାଧାପ୍ରାପ୍ତ ହୋଇଥିବ। କିଛି ଟ୍ରେନ୍ ଅଟକିଛି କି ଗତକାଲି, ଯେହେତୁ 3ଟାରୁ ଏ ଦୁର୍ଘଟଣା ହେଲାଣି?
ହଁ, ନିଶ୍ଚିତ ଶୁଭଲକ୍ଷ୍ମୀ, ଦେଖନ୍ତୁ ବିଶାଖାପାଟଣା କୋରାପୁଟ କିରଣ୍ଡଲ ଏକ୍ସପ୍ରେସ ଅଟକି ରହିଛି ଏବଂ ସେପଟୁ ମଧ୍ୟ ଏପଟୁ କୋରାପୁଟ ବିଶାଖାପାଟଣା କିରଣ୍ଡଲ ମଧ୍ୟ ଦୁଇଟି ଅପ୍ ଆଣ୍ଡ ଡାଉନ ଟ୍ରେନ ମଧ୍ୟ ଅଟକି ରହିଛି। ଯେହେତୁ କୋରାପୁଟରୁ ବିଶାଖାପାଟଣା ମଝିରେ ଏପରି ଘଟଣା ଘଟିଛି ଭେଜା ନିକଟରେ, ସେଥିପାଇଁ ଦୁଇଟି up and down ଦୁଇଟି ଟ୍ରେନ ବର୍ତ୍ତମାନ ଅଟକି ରହିଛି। ଏବଂ ଯାହା ଆଉ କିଛି ସମୟ ମଧ୍ୟରେ, ଯେହେତୁ ଗୋଟିଏ ନେଇ ଦୁଇଟି ନେଇ ୬ଟି ବଗି ଲାଇନଚ୍ୟୁତ ହେଇଛି, ତାକୁ ନିଶ୍ଚିତ ଭାବେ ଟ୍ରାକକୁ ଆଣିବାକୁ କିଛି ସମୟ ଲାଗିପାରେ ଏବଂ ତା ପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହେଇସାରିଛି ଏବଂ କାମ ମଧ୍ୟ ଆରମ୍ଭ ହେଇଯାଇଛି। ଦୁଇଟି ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଆଉ କିଛି ସମୟ ମଧ୍ୟରେ ସ୍ୱାଭାବିକ ହବ ପରିସ୍ଥିତି ଏବଂ ସ୍ୱାଭାବିକ ହେଲା ପରେ ଟ୍ରେନ ଚଳାଚଳ ସ୍ୱାଭାବିକ ହବ।
ବହୁତ ବହୁତ ଧନ୍ୟବାଦ ଋଷିକେଶ ଆପଣଙ୍କ ସୂଚନା ପାଇଁ। ଆଉ କିଛି ସମୟ ଲାଗିବ ଏ ଲାଇନରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବା ପାଇଁ, ଯେହେତୁ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି କୋରାପୁଟ ଷ୍ଟେସନ ଠାରୁ 25 କିଲୋମିଟର ଦୂରରେ, ସେଥିପାଇଁ ୬ଟି ବଗି ଲାଇନଚ୍ୟୁତ ହୋଇଛି, ସେଠି ବାଧାପ୍ରାପ୍ତ ହେଉଛି ଟ୍ରେନ୍ ଚଳାଚଳ ଏବଂ ୟା ଭିତରେ ଉଦ୍ଧାର ସେଠି କରାଯାଉଛି ଏବଂ କିଭଳି ଭାବେ ସ୍ୱାଭାବିକ କରାଯିବ ବ୍ୟବସ୍ଥା ମଧ୍ୟ ହେଉଛି।